ରାମନଗୁଡ଼ା ବ୍ଲକ କାଣି ପୁଲିସ ଗାଁରେ ଅଗ୍ନିକାଣ୍ଡ। ଏଥିରେ 13ଟି ଘର ସମେତ 52 ବଖରା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ଯାଇଛି। ଏହାସହ ପ୍ରାୟ 11ଟି ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଗତକାଲି ଜଣକ ଘରେ ନିଆଁ ଲାଗି ହଠାତ୍ ଜଣକ ପରେ ଜଣକ ଘରେ ନିଆଁ ଲାଗିଯାଇଥିଲା। ତେବେ ଗାଁର ସମସ୍ତ ଲୋକ ଦିନ ମଜୁରିଆ ହୋଇଥିବାରୁ କାମ ପାଇଁ ବାହାରକୁ ଚାଲିଯାଇଥିଲେ। ଏହି ସମୟରେ ନିଆଁ ଲାଗିଥିବାରୁ ସମସ୍ତ ଘର ପୋଡ଼ି ଛାରଖାର ହୋଇଯାଇଛି। ପରେ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଗୁମୁଡ଼ା ଓ ବିଷମ କଟକରୁ ପହଞ୍ଚି ନିଆଁ ଲିଭାଇଥିଲା। ଘଟଣାସ୍ଥଳରେ ରାମନାଗୁଡ଼ା ବ୍ଲକର ବିଡିଓ ଗୁଲାମ ମକସଦ, ତହସିଲଦାର ପହଞ୍ଚି ଲୋକଙ୍କୁ ସ୍ଥାନୀୟ ସ୍କୁଲ ଘର ଓ ଅଙ୍ଗନବାଡ଼ି ଘରକୁ ସ୍ଥାନାନ୍ତର କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ କ୍ଷତିଗ୍ରସ୍ତଙ୍କୁ 2 ଦିନ ଧରି ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ। ଜିଲ୍ଲାପାଳଙ୍କ ଅବଗତ କ୍ରମେ ଜରୁରୀକାଳୀନ ବ୍ୟବସ୍ଥା, କମ୍ବଳ, ଲୁଗା ଇତ୍ୟାଦି ପ୍ରଦାନ କରାଯାଇଥିବା ସୂଚନା ମିଳିଛି।